ନିର୍ବାଚନ ପାଖେଇ ଆସୁଥିବା ବେଳେ ଚାନ୍ଦବାଲିରେ ଚାଲିଛି ଜୋରଦାର ପ୍ରଚାର। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ପାଇଁ ବିକାଶ ମୁଖ୍ୟ ପ୍ରସଙ୍ଗ ହୋଇଛି। ବିଜେଡି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ ବିକାଶ କଥା କହି ଭୋଟରଙ୍କ ପାଖରେ ପହଞ୍ଚୁଥିବା ବେଳେ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ନିର୍ବାଚନ ମଣ୍ଡଳୀରେ ବହୁ ସମସ୍ୟା ଏବେ ମୁଣ୍ଡ ଟେକିଥିବା କଥା କହିଛନ୍ତି। ଠିକ୍ ଏହି ସମୟରେ ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପାଢ଼ୀ।
ସାଧାରଣ ନିର୍ବାଚନ ଆଉ ମାତ୍ର 4 ଦିନ ବାକି, ତେଣୁ ଚାନ୍ଦବାଲିରେ ରାଜନୀତି ବର୍ତ୍ତମାନ ସରଗରମ। ବିଜେଡ଼ି ବିକାଶକୁ ନେଇ ଆଗକୁ ବଢ଼ୁଥିବା ବେଳେ ବିଜେପି କଂଗ୍ରେସ ଚାନ୍ଦବାଲିରେ କିଛି ବିକାଶ ହୋଇନଥିବା କଥାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛି। ଆମେ ବର୍ତ୍ତମାନ ଚାନ୍ଦବାଲିରେ ଅଛୁ। ଆମ ସହିତ ଅଛନ୍ତି କିଛି ବୁଦ୍ଧିଜୀବୀ, ଯେ କି ସମାଜସେବୀ, ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ କି ବାସ୍ତବରେ ଚାନ୍ଦବାଲିରେ କିଛି ବିକାଶ ହେଇଛି ନା ନାହିଁ।
ବିଗତ ସ୍ୱାଧୀନତା ପରଠୁ ଯେଉଁଟା ହେଇପାରିନଥିଲା, ଯେଉଁଟା ଆଶା ବି କରି ହେଉନଥିଲା ଏ ଲୋକଙ୍କ ଇଏ, କିନ୍ତୁ ଏଇ 5 ବର୍ଷ ଭିତରେ ବ୍ୟୋମକେଶ ରାୟ ମାନ୍ୟବର ବିଧାୟକ ବିଜେଡ଼ି ଦଳର ବହୁତ କିଛି କରିଛନ୍ତି। 5 ବର୍ଷ ଭିତରେ ଆଶାତୀତ ଫଳପ୍ରଦ ହେଇଛି, ସବୁ କିଛି ସରିଯାଇଛି, ମାତ୍ର ଆଉ ଗୋଟେ ଦୁଇଟା କାମ ବାକି ଅଛି।
ଡେଭଲପମେଣ୍ଟ ହେଇଛି, ହେଇନି ବୋଲି ଯିଏ କହିବ ଏଇଟା ହୁଏତ ଭୁଲ ହେବ। କାରଣ 5 ବର୍ଷ ତଳେ ଚାନ୍ଦବାଲି ଭଦ୍ରକ ରାସ୍ତା ଯିବାକୁ 3 ଘଣ୍ଟା ଲାଗୁଥିଲା, ବର୍ତ୍ତମାନ ରାସ୍ତା କମ୍ପ୍ଲିଟ୍ ହେଇଛି। ଗ୍ରିଡ଼ ଯେଉଁ ବହୁତ ଦିନର ଆଶା ଥିଲା, ଗ୍ରିଡ଼ କମ୍ପ୍ଲିଟ୍ ହେଇଛି। ତେଣୁ ଆଉ ଚାନ୍ଦବାଲିର NAC ଗୋଟେ 1971 ମସିହାରେ ଗୋଟେ NAC ପାଇଁ ଦାବି ହୋଇ ଆସୁଥିଲା, ଏଇ 5 ବର୍ଷ ମଧ୍ୟରେ NAC ହେଇଛି।
ଆହୁରି ମଧ୍ୟ ବହୁତ ବାକି ରହିଯାଇଛି, ଯେଉଁ ଜିନିଷ କି ତିନିତର ସେତୁ, ସାଳନ୍ଦୀ ଉପରେ ତିନିତର ସେତୁ, ଆଉ ଆମର ଧାମରାକୁ ସଂଯୋଗ କରିବା ପାଇଁ ଚୌଧୁରୀ ଘାଟ ବା ହବାଳି ଘାଟରେ ସେତୁର ଆବଶ୍ୟକତା ଅଛି। ଏବଂ ତା ଛଡ଼ା ବର୍ତ୍ତମାନ ଗୋଟେ ବଡ଼ ପ୍ରମୁଖ ଆବଶ୍ୟକତା ଅଛି ଯେ ବେକାରୀ ସମସ୍ୟାର ସମାଧାନ କରିବା ପାଇଁ ଏଠି ଶିଳ୍ପାୟନ ହେବା ଦରକାର, ଯାହାକି ବନ୍ଦର ଭିତ୍ତିକ ଶିଳ୍ପାୟନର ଆବଶ୍ୟକତା ଅଛି।
ଯେ କି ଯାହା ଶୁଣୁଥିଲେ, ଏବେ ବି କିଛି ସମସ୍ୟା ଅଛି, କିନ୍ତୁ ଅନେକ ସମସ୍ୟା ତାର ଦୂର ହେଇଛି ଆଗାମୀ ଦିନମାନଙ୍କରେ। ଆମ ସହିତ ଆଉ ଜଣେ ଅଛନ୍ତି, କଥା ହେବା।
ବ୍ୟୋମକେଶ ରାୟଙ୍କ ନିକଟରେ ଆହ୍ୱାନ ଥିଲା 2014 ମସିହାରେ ଅବହେଳିତ ଚାନ୍ଦବାଲିର ବିକାଶ କିଭଳି ଭାବରେ କରାଯାଇପାରିବ। ଆଜି ସମଗ୍ର ନିର୍ବାଚନ ମଣ୍ଡଳୀରେ କୋଣେ ଅନୁକୋଣେ ରାସ୍ତାଘାଟ ଠାରୁ ଆରମ୍ଭ କରିକି ବିଦ୍ୟୁତ ଏବଂ ପାର୍କ ଶ୍ମଶାନ ଠାରୁ ଆରମ୍ଭ କରିକି ଜଳ ପ୍ରକଳ୍ପ ଏବଂ ୱାଟର ସପ୍ଲାଇଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷା କୁହନ୍ତୁ ଏବଂ 5 ଟଙ୍କିଆ ଭୋଜନାଳୟ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ବ୍ୟୋମକେଶ ରାୟ 2014ରୁ 2019 ମସିହା ପର୍ଯ୍ୟନ୍ତ ତାଙ୍କର ଦମଦାର ଏବଂ ତାଙ୍କର ଯେଉଁ ପ୍ରଗତି ବିକାଶର ଯେଉଁ ମୁଦ୍ଦା ରଖିଛନ୍ତି, ଯେଉଁ ଇଚ୍ଛା ପ୍ରକଟ କରିଥିଲେ, ତାହା ଆଜି ଜନସାଧାରଣଙ୍କ ନିକଟରେ ପ୍ରମାଣ କରିଛନ୍ତି।
ଯାହା ଶୁଣୁଥିଲେ ଯେ କି ଯେଉଁ ବିଗତ ବର୍ଷମାନଙ୍କର ଯେଉଁ ସମସ୍ୟା ଥିଲା, ନିଶ୍ଚିତ ରୂପେ ସେ ସମସ୍ୟାର ବହୁତ କିଛି ସମାଧାନ ହେଇଛି। ତାପରେ ବି ବର୍ତ୍ତମାନ ଅନେକ ସମସ୍ୟା, ଯେପରି ତିନିତର ବ୍ରିଜ୍ କୁହନ୍ତୁ, ବାଁସଡ଼ା ବ୍ରିଜ୍ କୁହନ୍ତୁ, ଏମିତି ବି ଅନେକ ସମସ୍ୟା ଅଛି। ହେଲେ ଅଧିକାଂଶ ସମସ୍ୟାର ସମାଧାନ ହେଇଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।